ଚାଳ ଛପରରେ ବିତୁଛି ଜୀବନ। ମୁଠାଏ ଭାତରେ ପୁରି ଯାଉଛି ପେଟ, ଆଉ ରାତିରେ ସାହାରା ଦେଉଛି ଏହି ଚାଳ ଛପର ଘର। ଆଗକୁ ଆସୁଥିବା ସାଧାରଣ ନିର୍ବାଚନକୁ ନେଇ ରାଜନୀତି ମହଲରେ ଯେତେ ସରଗରମ ହୋଇଉଠୁଛି, ଠିକ୍ ସେହିପରି ହିତାଧିକାରୀଙ୍କ ପାଖରୁ ଆସୁଛି ମାଳ ମାଳ ଅଭିଯୋଗ। କେବଳ ଦୁଃଖୀଙ୍କ ମୁହଁରେ ଗୋଟିଏ କଥା, ନିଜ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା କରୁଣ ଚିତ୍କାର। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଚାଳ ଛପର, ବର୍ଷା ଦିନେ ପର ଦୁଆରେ। ଖବର ଆଗକୁ ବାଟ ବଣା। ଆବାସ ଯୋଜନାର ବାସ୍ତବ ଚିତ୍ର ଆସିବା ତା ପୂର୍ବରୁ ଶୁଣିନେବା ବାପିନଙ୍କ ଦୁଃଖ କାହାଣୀ।
ମୋ ବାପିନା ସେଠି କରଞ୍ଜ। ଆମର ଚାଳ ଘର। ଆମେ ବହୁତ ଜାଗା ପ୍ରଶାସନକୁ କହିଲୁ, ଆମକୁ କେହି ଘର ଦେଉନାହାନ୍ତି। ଆଉ ନବୀନ ଅତନୁ ବାବୁ ଯଦି ଚାହିଁବେ, ଆମକୁ ଘର ଖଣ୍ଡେ ମିଳିବ, ତାହେଲେ ଆମେ ଶାନ୍ତିରେ ରହିବୁ। ଏମିତି ମାଟି ଘରେ ରହୁଛୁ, ଆମର କେହି ସାହା ହେଉନାହାନ୍ତି ଆଉ।
ଘର ଖଣ୍ଡେ ଦେଉନାହାନ୍ତି। ନେତା ପରେ ନେତା ବି ବଦଳୁଛନ୍ତି। ଗାଁ ସରପଞ୍ଚ କହିଲେ ଲାଞ୍ଚ ନ ଦେଲେ ଆବାସ ମିଳିବନି। ଏବେ ସରପଞ୍ଚ ଅଛନ୍ତି, 5 ଥର ଗଲିଣି ଗୁହାରି କରିବାକୁ, ହେଲେ କିଛି ଶୁଣୁନାହାନ୍ତି। ଆଉ କେତେ ନେତା ଆସୁଛନ୍ତି, ଭୋଟ ମାଗୁଛନ୍ତି, କେହି ମୋ କଥା ଶୁଣୁନାହାନ୍ତି। ଖବର ଆୟ ନୁହେଁ କି ଆମ ପ୍ରଶାସନ ପାଖରେ ଖବର ନାହିଁ। ଏକଥା ଏଇଠି ବାପିନା ଗରିବ ବୋଲି ହୀନ ନଜର କରୁଛି ପ୍ରଶାସନ। ଥିଲା ବାଲାଙ୍କୁ ଆବାସ, ନଥିଲା ବାଲାଙ୍କୁ ଶୂନ୍ୟବାସ ନୀତିରେ ଚାଲିଛି ମହାକାଳପଡ଼ା ବ୍ଲକରେ ଆବାସ ବଣ୍ଟନ। ଖାସ୍ ସେଇଥିପାଇଁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କରଞ୍ଜ ପଞ୍ଚାୟତରେ ଦେଖିବାକୁ ମିଳିଛି ଗରିବ ପଲ୍ଲାରେ ଜୀବନ କଟୁଛି। ଏଠି ସ୍ଥିର ସରକାର ଚାଲିଛି। ଏଠି ବିଧାୟକ ମନ୍ତ୍ରୀ ହେଉଛନ୍ତି। ସରପଞ୍ଚଙ୍କଠୁ କ'ଣ ମିଳିବ ସବୁ ନେତାଙ୍କ ଇଙ୍ଗିତରେ ଚାଲେ। ମାତ୍ର ଆବାସ ବଣ୍ଟନ କେଉଁଠି ରହିଛି ଭୁଲ, ଯାହାକୁ ନେଇ ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ସରପଞ୍ଚ ଘରେ ଖଣ୍ଡେ ଦେଉନାହାନ୍ତି। ଶୀତଦିନ ବର୍ଷା ହେଲେ ଭିଜିଯିବୁ, ହେଲେ ସରପଞ୍ଚ କିଛି ଶୁଣୁନାହାନ୍ତି। ଆଶା କରୁଛୁ ଏହି ଖବର ପ୍ରସାରଣ ପରେ ସ୍ଥାନୀୟ ରାଜନେତା, ବ୍ଲକ କର୍ତ୍ତୃପକ୍ଷ ବାପିନାଙ୍କୁ ସରକାରୀ ଯୋଜନାରେ ସାମିଲ କରିବେ। ହାତରୁ ନୁହେଁ, ସରକାରୀ ଯୋଜନାରେ ଆବାସ ପ୍ରଦାନ କରିବେ।
ମମତା ଘର ଦ୍ୱାର ମିଳୁନି, କରୁନି, ଆଉ କିଛି କହିନାହାନ୍ତି, ମୁଣ୍ଡ କାନ ହଲେଇନାହାନ୍ତି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.